ବିଶ୍ୱ ହ୍ୟୁମାନ୍ ରାଇଟ୍ସ ଡେ ଭୁବନେଶ୍ୱର ସ୍ଥିତ କାଳୁଚରଣ ମହାପାତ୍ର ଗବେଷଣା କେନ୍ଦ୍ରଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀଙ୍କ ସହ କନଭେନର କାଳୀଚରଣ ସିଂ, ପ୍ରଫେସର ଜୟକୃଷ୍ଣ ମହାନ୍ତ ଉପସ୍ଥିତ ଥିଲେ। ବିଶ୍ୱ ହ୍ୟୁମାନ୍ ରାଇଟ୍ସ ଡେ ପାଳନ ମହତ୍ତ୍ୱ ଉପରେ ଗୁରୁତ୍ୱ ଆରୋପ କରିବା ସହ ଏହାର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିବା ସହ ସେମାନଙ୍କ ମତ ରଖିଥିଲେ। Bureau report, Utkal bulletin.
ଯିବା।
ମୁଁ ବାସନା ରାଓ। ଆଜି ବିଶ୍ୱ ମାନବ ଅଧିକାର ଦିବସ। ଆମର ଯେଉଁ ସମ୍ବିଧାନରେ ଯେଉଁ ଅଛି ଯେ ଆମ ନାରୀ ଉପରେ ଯେତିକ ଆମର ଅଧିକାର ଯେତିକ ଅଛି, ଆମେ ସେଇଟା କେମିତି ଆମ ଅଧିକାରଟାକୁ ଆମେ ନିଜେ ନେବୁ, ସେଥିପାଇଁକି ଆମେ ଏ ଦିବସଟା ସମ୍ବିଧାନରେ କରାହେଇଥିଲା। ସମସ୍ତେ, ନାରୀ ନୁହଁ, ସମସ୍ତ ନିଜ ନିଜ ଅଧିକାରଟା ଯେଉଁ ନେବା ପାଇଁକି ଚାହୁଁଛନ୍ତି, ମାନେ ଆମର ଅଛି ଯେଉଁ ଅଧିକାରଟା, ସେଇଟା ନେବା ପାଇଁକି ଯେଉଁଟା ଅଛି, ସେଥିପାଇଁକି ଏ ଦିବସଟା ଆମର କରାହେଇଥିଲା। ତାପରେ ଆମ
ସାର୍, ଆଜିର ଏ ଯେଉଁ ପ୍ରୋଗ୍ରାମଟି ହେଉଛି, ତା ବିଷୟରେ କ'ଣ କହିବେ?
ନମସ୍କାର, ମୁଁ ମନୋରଞ୍ଜନ ମହାପାତ୍ର, ଜଣେ ସମାଜସେବୀ। ସମଗ୍ର ବିଶ୍ୱ ଆଜି ପାଳନ କରୁଛି ମାନବ ଅଧିକାର ଦିବସ। ଆଜି ଯେତେବେଳେ ବିଶ୍ୱ ସନ୍ତ୍ରସ୍ତ, ମଣିଷ ଭୟଭୀତ, ଭୟାର୍ତ୍ତ, ସେତେବେଳେ ମାନବ ଅଧିକାରର ସୁରକ୍ଷା ଲାଗି ଜାଗରଣର ଆବଶ୍ୟକତା ରହିଛି, ଆନ୍ଦୋଳନର ଆବଶ୍ୟକତା ରହିଛି। ପ୍ରତିଟି ଗରିବ, ଦୀନ, ଦୁଃଖୀ, ଅସହାୟ, ନିଃସହାୟ, ନିର୍ଯାତିତ, ନିଷ୍ପେଷିତ ମଣିଷର ଅଧିକାର ପାଇଁ ପ୍ରତିଟି ସଚେତନ ନାଗରିକ ଚିନ୍ତା କରିବା ଦରକାର, ତା ପାଇଁ ଚେଷ୍ଟିତ ହେବା ଦରକାର। ସମ୍ବିଧାନର ପରିସର ଭିତରେ କିଭଳି ଭାବରେ ଜଣେ ଅସହାୟ, ନିଃସହାୟ, ଗରିବ ନାଗରିକର ତାର ଅଧିକାର ସୁରକ୍ଷିତ ରହିପାରିବ। ତେଣୁ ଭାରତବର୍ଷର ପ୍ରତିଟି କୋଣ ଅନୁକୋଣରେ ମାନବ ଅଧିକାରକୁ ନେଇ ଯେଉଁ ଅର୍ଗାନାଇଜେସନ୍ ମାନେ କାମ ଆରମ୍ଭ କରିଛନ୍ତି, ତା ପଛରେ ସମଗ୍ର ଭାରତୀୟ ଜନତା, ବିଶ୍ୱ ଜନତା ଛିଡ଼ା ହେବା ଦରକାର। ଯେଭଳି ଭାବରେ ସଫଳ ହେଇଛି ଶ୍ରୀଯୁକ୍ତ କୈଳାସ ସତ୍ୟାର୍ଥୀ ଆଉ ମଲାଲା ୟୁସୁଫଜାଇଙ୍କର ଚେଷ୍ଟା ଆଉ ପ୍ରଚେଷ୍ଟା, ଉଦ୍ୟମ, ସେମାନେ ନୋବେଲ ପିସ୍ ପ୍ରାଇଜ୍ ପାଇଛନ୍ତି। ଆଗକୁ ଆସିବା ଦରକାର ପ୍ରତିଟି ମାନବ ଅଧିକାର କର୍ମୀ। ମାନବ ଅଧିକାରର ସୁରକ୍ଷା ପାଇଁ ଆଜିର ଦିନରେ ସମସ୍ତେ ଶପଥ ନେବା ଦରକାର, ପ୍ରତିଜ୍ଞା କରିବା ଦରକାର। ପ୍ରତିଟି ଗରିବ, ଅସହାୟ, ନିଃସହାୟ, ନିର୍ଯାତିତ, ନିଷ୍ପେଷିତ ମଣିଷର ଅଧିକାରକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ଯାହା ସମ୍ବିଧାନ ସୁରକ୍ଷିତ କରିବାର ପ୍ରତିଶ୍ରୁତି ଦେଇଛି।
ସାର୍, ମାନବ ଅଧିକାରକୁ ଟିକେ ଅବହେଳିତ ହେଉଛନ୍ତି, ତା ଉପରେ କିଛି କହିପାରିବେ?
ଆପଣ ନିଜେ ଅନୁଭବ କରିଛନ୍ତି, ଆଉ ଯେଉଁମାନେ ଅବହେଳିତ ତାଙ୍କୁ ଯଦି ପ୍ରଶ୍ନ କରାଯାଏ, ସେମାନେ ତାଙ୍କର ଦୁଃଖର କାହାଣୀ କହିବେ। ଯେଉଁମାନେ ସମାଜର ଉପର ବର୍ଗରେ ଅଛନ୍ତି, ସେମାନଙ୍କୁ ଆଜି ଓହ୍ଲେଇ ଆସିବାର ଅଛି ପାହାଚର ତଳେ ଛିଡ଼ା ହେଇଥିବା ସେଇ ମଣିଷଙ୍କର ଦୁଃଖ, ଯନ୍ତ୍ରଣା, ଅସହାୟତାକୁ ବୁଝିବା ପାଇଁ। ଯେଉଁଦିନ ଏ ଜାତି, ମଣିଷ ଜାତି, ଯେଉଁମାନେ ଶିଖରରେ ଅଛନ୍ତି ସେମାନେ ତଳକୁ ଓହ୍ଲେଇ ଆସିବେ ଆଉ ତଳେ ଥିବା ମଣିଷର ଦୁଃଖକୁ ବୁଝିବେ, ସେଦିନ ହୁଏତ ସ୍ୱାଧୀନତା, ସମାନତା, ସାମାଜିକ ନ୍ୟାୟ ସୁରକ୍ଷିତ ହୋଇପାରିବ।
ଧନ୍ୟବାଦ ସାର୍। ନାଁଟା କୁହନ୍ତୁ, ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଗୋପବନ୍ଧୁ ମଲ୍ଲିକ। ମୁଁ ହେଉଛି ଏଇ ଯେଉଁ ଆମର ଅନୁଷ୍ଠାନ କରାହେଇଛି ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍, ତା'ର ଅଧ୍ୟକ୍ଷ ଅଛି। ଆମେ ଯେଉଁ ଏଇ ଅନୁଷ୍ଠାନ କରିଛୁ, ତା'ର ଆଭିମୁଖ୍ୟ ହେଉଛି ଯେଉଁମାନଙ୍କର ମାନବିକ ଅଧିକାର କ୍ଷୁଣ୍ଣ ହେଉଛି, ସେମାନେ ଜାଣିନାହାନ୍ତି କେଉଁଠିକୁ ଯିବେ, କେମିତି ରିଲିଫ୍ ପାଇବେ, କାହାଠୁ ସମବେଦନା ପାଇବେ, ସେ ଜାଣିନାହାନ୍ତି। ତେଣୁ ଯେଉଁ ଜାଗାରେ ମାନବିକ ଅଧିକାର ଉଲ୍ଲଂଘନ ହେଉଛି, ଆମେ ନିଜ ତରଫରୁ ଖବରକାଗଜ କିମ୍ବା ତାଙ୍କ ସହିତ ଯୋଗାଯୋଗ କରି ତାଙ୍କ ପାଖକୁ ଯାଉଛୁ। National Human Rights Commission, State Human Rights Commission, National Commission for Women, National Commission for Schedule Caste, National Commission for Schedule Tribe ଇତ୍ୟାଦି ଇତ୍ୟାଦିଙ୍କୁ ଆମେ ଅଭିଯୋଗ ପତ୍ର ପ୍ରଦାନ କରୁଛୁ। ଏ ହେଉଛି ଆମର କାମ। ଏତଦ୍ ବ୍ୟତୀତ ବିଭିନ୍ନ ସମୟରେ ଯେଉଁ ଆମର ସମାଜରେ ଦଳିତ, ନିଷ୍ପେଷିତ, ପଛୁଆ ବର୍ଗର ଲୋକମାନେ ଅଛନ୍ତି, ତାଙ୍କର କେମିତି ଉତ୍ଥାନ ହେବ, ଇକୋନୋମିକ୍ ଡେଭଲପମେଣ୍ଟ ହେବ, ସେ ବିଷୟରେ ଆମେ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆପଣମାନେ ଆଜି ଆସି ଆମକୁ ଉତ୍ସାହିତ କରିଥିବାରୁ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ଅର୍ଗାନାଇଜେସନକୁ ମୁଁ ମୋ ତରଫରୁ, ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେବି। ଆପଣମାନଙ୍କ ମାଧ୍ୟମରେ ଆମର ଏଇ ଯେଉଁ କ'ଣ କାମ କରୁଛୁ, କେମିତି ଭାବରେ ଆମେ ଲୋକମାନଙ୍କ ସହିତ ଅଛୁ, ସେ ବିଷୟଟାକୁ ଆପଣମାନେ ସମସ୍ତଙ୍କୁ ଜଣେଇବେ। ତେଣୁ ଆପଣମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି।
ଆଜ୍ଞା, କେତେ ବର୍ଷ ଧରି ଏ ଅନୁଷ୍ଠାନ କାର୍ଯ୍ୟ କଲାଣି?
ଏ ଅନୁଷ୍ଠାନ 1917 ମସିହାରୁ କାମ କରିଛି, କିନ୍ତୁ ରେଜିଷ୍ଟ୍ରେସନ ହେଇଛି 1920 ମସିହାର। ଏ ଅନୁଷ୍ଠାନକୁ ଆମେ ରେଜିଷ୍ଟ୍ରିଭୁକ୍ତ କରିଛୁ। ଓଡ଼ିଶା ସରକାରଙ୍କର ଯେଉଁ Society of Registration Act 1860 ଏବଂ ଭାରତ ସରକାରଙ୍କର ଯେଉଁ ନୀତି ଆୟୋଗ ଅଛି, ତାଙ୍କ ଦ୍ୱାରା ଆମର ଏଇ ଅନୁଷ୍ଠାନ ପଞ୍ଜୀକୃତ ହେଇଛି ଏବଂ ଆମକୁ ସ୍ୱୀକୃତି ମିଳିଛି, ଆମେ କାମ କରିବୁ।
ଆଜ୍ଞା, କେତେ ବ୍ୟକ୍ତିଙ୍କୁ ସହଯୋଗ ଜାରି ରହିଛି ଆପଣଙ୍କ ଅନୁଷ୍ଠାନ?
ଆମର କାର୍ଯ୍ୟ ହେବା ପାଖରୁ ଆମେ 81 ଗୋଟି ମାନବିକ ଅଧିକାର ଉଲ୍ଲଂଘନ ସମ୍ବନ୍ଧୀୟ ପିଟିସନ୍ ଆମେ National Human Rights Commission, State Human Rights Commission, National Commission for Schedule ଟ୍ରାଇବ୍କୁ, ଆମେ ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍କୁ ଦେଇଛୁ ଏବଂ ସେ କେସ୍ ଗୁଡ଼ାକ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ମୁଁ କହିଲି ଚାରି ଗୋଟି କୋର୍ଟ, ତାଙ୍କ କୋର୍ଟରେ ବିଚାରାଧୀନ ଅବସ୍ଥାରେ ଅଛି। ଏତଦ୍ ବ୍ୟତୀତ ଏ ଯେଉଁ କୋଭିଡ଼-19ର ସମୟରେ ଆମେ ବିଭିନ୍ନ ଗାଁ ଗାଁରେ ବୁଲିକି ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ଯେଉଁମାନେ ମାସ୍କ ପିନ୍ଧିବା ପାଇଁ ପାଉନାହାନ୍ତି, ତାଙ୍କ ପାଖରେ ପଇସାର ସମ୍ବଳ ଅଭାବ ଅଛି କିମ୍ବା ସେମାନେ ଜାଣିନାହାନ୍ତି ମାସ୍କର ଉପକାରିତା କ'ଣ, ସେ ବିଷୟରେ ମଧ୍ୟ ଆମେ 8-10ଟି ଗ୍ରାମରେ ଯାଇକି ଶୁଖିଲା ଖାଦ୍ୟ, ମାସ୍କ ଇତ୍ୟାଦି ବଣ୍ଟନ କରିଛୁ।
କ'ଣ ସବୁ ନିୟମ କାନୁନ ରହିଛି ଆପଣଙ୍କ ସଂଗଠନର?
ସଂଗଠନର ନିୟମ।